କେତେବେଳେ ମଣିଷ ଜୀବନରେ କ'ଣ ସବୁ ଘଟିଯିବ, ଏହା କେହି ବି ଜାଣିନଥାନ୍ତି। ତେବେ ନିକଟରେ ଏଭଳି ଏକ ହୃଦୟ ବିଦାରକ ଘଟଣା ଦେଖିବାକୁ ମିଳିଛି, ଯାହାକି ଆପଣଙ୍କୁ ଆଶ୍ଚର୍ଯ୍ୟଚକିତ କରିଦେବ। ପ୍ରତିବର୍ଷ ଭଳି ଚଳିତ ବର୍ଷ ତାଉତେ ବାତ୍ୟା କିପରି ଏକ ଯୁବକଙ୍କ ପ୍ରାଣ ନେଉଛି, ଆସନ୍ତୁ ଜାଣିବା। ଏବଂ ଏହି ଭିଡ଼ିଓକୁ ଆରମ୍ଭ କରିବା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ। ଆପଣମାନଙ୍କର ମତାମତ କ'ଣ ଏହି ଯୁବକଙ୍କ ସାହସକୁ ନେଇ କମେଣ୍ଟ ସେକ୍ସନରେ ଆପଣ କମେଣ୍ଟ କରନ୍ତୁ। ଏହି ଯୁବକ ଜଣକ ଚାକିରି ତଥା ଅର୍ଥ ଉପାର୍ଜନ ନିମିତ୍ତ ବାହାରିଥିଲେ। ଯୁବକଙ୍କ ନାମ ହେଉଛି ସୁରଜ। ସେ ଏକ କମ୍ପାନୀ ମାଧ୍ୟମରେ ଜାହାଜରେ କାମ କରୁଥିଲେ। ସୁରଜଙ୍କ ପରିବାର ଏକ ସାଧାରଣ ବର୍ଗୀୟ ପରିବାର ଅଟେ। ତାଙ୍କ ବାପାଙ୍କର ସେ ଏକମାତ୍ର ପୁତ୍ର ସନ୍ତାନ ଅଟନ୍ତି, ଯିଏକି ରୋଜଗାର ନିମନ୍ତେ କୌଣସି କମ୍ପାନୀ ମାଧ୍ୟମରେ ବିଦେଶକୁ ଚାକିରି କରିବାକୁ ଯାଇଥିଲେ। ଜାହାଜରେ ସୁରଜ ଥିବା ସମୟରେ ହଠାତ୍ ଅତ୍ୟଧିକ ବେଗରେ ତୁଫାନ ହେବାକୁ ଲାଗିଲା। ଏହାପରେ ଜାହାଜ ସମୁଦ୍ର ମଧ୍ୟରେ ଥିବା ସମୟରେ ପବନ ତଥା ଝଡ଼ କାରଣରୁ ଜାହାଜରେ ପାଣି ପ୍ରବେଶ କରିବାକୁ ଲାଗିଲା। ଶେଷରେ ଜାହାଜଟି ବୁଡ଼ିଗଲା। ଏସବୁ ପରେ ବି ସୁରଜଙ୍କ ଆଖିରେ ଟିକିଏ ବି ଭୟ ନଥିଲା, ଯାହାକି ଭିଡ଼ିଓରୁ ସ୍ପଷ୍ଟ ଜଣାପଡ଼ୁଛି। ସବୁଠୁ ଦୁଃଖର କଥା ଏହା ଯେ ଆଗାମୀ ମାସରେ ଯୁବକଙ୍କ ବିବାହ ହେବାର ଥିଲା। ତାଙ୍କ ବାପାଙ୍କ ସୂଚନା ଅନୁଯାୟୀ ସେମାନେ ମୁମ୍ବାଇରେ ବିବାହ ପରେ ରହିଥାନ୍ତି ବୋଲି କହିଥିଲେ। ଏହା ବ୍ୟତୀତ ତାଙ୍କ ବାପା ମିଡ଼ିଆ ଆଗରେ କହିଥିଲେ ଯେ କମ୍ପାନୀକୁ ଆମେ ପଚାରିଲୁ ସୁରଜ ବିଷୟରେ, ମାତ୍ର କମ୍ପାନୀ ଏ ନେଇ ବର୍ତ୍ତମାନ ସୁଦ୍ଧା କୌଣସି ଉତ୍ତର ଦେଇନାହାନ୍ତି। ତେବେ ମୃତ୍ୟୁ ପୂର୍ବରୁ ସେ ଭିଡ଼ିଓଟି ସୋସିଆଲ ମିଡ଼ିଆରେ ଭାଇରାଲ ହେବା ପରେ ତାଙ୍କ ପରିବାର ଲୋକ ଜାଣିଲେ ଯେ ସୁରଜ ଏ ଦୁନିଆରେ ଆଉ ନାହାନ୍ତି। ଏଭଳି ହୃଦୟ ବିଦାରକ ଘଟଣା ସଭିଙ୍କ ମନରେ ଦୁଃଖ ଭରିଦେଇଛି। ତ ବନ୍ଧୁଗଣ, ଆଶା କରୁଛୁ ଏହି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିବ, ତେବେ ଲାଇକ୍ ଆଉ ସେୟାର କରିବାକୁ ଭୁଲନ୍ତୁ ନାହିଁ। ତା ସହିତ ଯଦି ଆପଣମାନେ ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ଏବେ ହିଁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରି ରଖନ୍ତୁ।